ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା ସ୍ୱର୍ଗତ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ନାମରେ ନାମିତ ସଦର ଅଞ୍ଚଳର ସର୍ବପୁରାତନ ଶିକ୍ଷାନୁଷ୍ଠାନ କନ୍ଦରପୁର ପଞ୍ଚାୟତର ସିଦ୍ଧେଶ୍ୱରପୁର ସ୍ଥିତ ଗୋପାଳ ସ୍ମୃତି ବିଦ୍ୟାପୀଠର ୭୫ ବର୍ଷ ପୂର୍ତ୍ତି ପାଳନରେ ଅନୁଷ୍ଠିତ ହେବାକୁ ଯାଉଥିବା ପ୍ଲାଟିନମ ଜୁବଲି ଉତ୍ସବ ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ବହୁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ 1969 ବ୍ୟାଚ୍ର ଛାତ୍ର ପ୍ରଫୁଲ୍ଲ ଚନ୍ଦ୍ର କର ସଭାପତିତ୍ୱ କରିଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟଶ୍ରୀ ବିଶ୍ୱାଳ, 1965 ବ୍ୟାଚ୍ର ମନମୋହନ ପରିଡ଼ା, ସାଧୁ ଜେନା, ପ୍ରଦୀପ କର, ଅକ୍ଷୟ ଭୂୟାଁ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସାମ୍ବାଦିକ ତାପସ ରାଉତରାୟ ପ୍ରସ୍ତୁତି ବୈଠକର ଆଭିମୁଖ୍ୟ କହିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବୈଠକର ନିଷ୍ପତ୍ତି ଅନୁଯାୟୀ ଆସନ୍ତା ନଭେମ୍ବର କିମ୍ବା ଡିସେମ୍ବର ମାସରେ ଅନୁଷ୍ଠିତ ହେବାକୁ ଥିବା ପ୍ଲାଟିନମ ଜୁବୁଲି ପାଳନ ଉତ୍ସବକୁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷଙ୍କୁ ଆମନ୍ତ୍ରିତ କରାଯିବ। 2 ଦିନ ଧରି ଏହି ଉତ୍ସବ ଅନୁଷ୍ଠିତ ହେବ ବୋଲି ସ୍ଥିର କରାଯାଇଛି। ଏଥିରେ ପୁରାତନ ଛାତ୍ର ରଘୁନାଥ ପୃଷ୍ଟି, ରବୀନ୍ଦ୍ର କୁମାର ମିଶ୍ର, ପ୍ରଦୀପ କର, ଭରତ ପ୍ରଧାନ, ପ୍ରଦୀପ ମିଶ୍ର, ଶ୍ରୀକାନ୍ତ ଦତ୍ତ, ସରୋଜ ପାତ୍ର, ରମାକାନ୍ତ ନାୟକ, ନିରଞ୍ଜନ ଲେଙ୍କା, ପୀୟୂଷ ରଞ୍ଜନ ପରିଡ଼ା, ମାନସ ସ୍ୱାଇଁ, ପରମାନନ୍ଦ ରାଉତ, ତପନ ଓଝା, ପ୍ରଫୁଲ୍ଲ ଭୋଇଙ୍କ ସମେତ ବହୁ ପୁରାତନ ବିଦ୍ୟାର୍ଥୀ ଯୋଗ ଦେଇଥିଲେ। ସ୍କୁଲର ବରିଷ୍ଠ ଶିକ୍ଷକ ନିକୁଞ୍ଜ କିଶୋର ପାଣିଗ୍ରାହୀଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେବା ସହିତ ଆଲୋଚନାରେ ଭାଗ ନେଇ ସେମାନଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଶେଷରେ ସାମ୍ବାଦିକ ଶ୍ରୀ ରାଉତରାୟ ଧନ୍ୟବାଦ ଅର୍ପଣ କରିବା ସହ ଆସନ୍ତା ମାସ 5 ତାରିଖ ରବିବାର ଦିନ ପୁଣି ଏକ ବୈଠକ ଅନୁଷ୍ଠିତ ହେବ ବୋଲି ସ୍ଥିର କରାଯାଇଛି। ଏଥିରେ ବହୁ ସଂଖ୍ୟାରେ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେବାକୁ ଅନୁରୋଧ କରାଯାଇଛି।
ତାପସ ରାଉତରାୟ, 1988 ମସିହା ମାଟ୍ରିକ ବ୍ୟାଚ୍। ପ୍ରଥମେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା ଗୋପାଳ ପ୍ରହରାଜଙ୍କ ନାମରେ ନାମିତ ଏହି ଗୋପାଳ ସ୍ମୃତି ବିଦ୍ୟାପୀଠ ସିଦ୍ଧେଶ୍ୱରପୁରକୁ ଏହି ବର୍ଷ 75 ବର୍ଷ ପୂରଣ କରୁଛି। ତେଣୁ ଆମେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ସବୁ ବ୍ୟାଚ୍ର ପ୍ରଥମ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଏ ପ୍ରସ୍ତୁତି ବୈଠକରେ ବର୍ତ୍ତମାନ ସୁଦ୍ଧା ଯାହା ସିଦ୍ଧାନ୍ତ ନିଆଯାଇଛି, ଆସନ୍ତା ମାର୍ଚ୍ଚ 5ରେ ପୁଣି ସବୁ ବ୍ୟାଚ୍ର ସମସ୍ତଙ୍କୁ ପୁଣି ଏଥିରେ ମିଟିଂ ଗୋଟେ କରି ସେଥିରେ ଆମେ ଡିସାଇଡ଼୍ କରିବୁ। ପ୍ରାୟତଃ ଆପାତତଃ ଆଜି ସ୍ଥିର କରାଯାଉଛି ଅକ୍ଟୋବର ନଭେମ୍ବର ମାସରେ କରିବା ପାଇଁ। କିନ୍ତୁ ଏଇ ପ୍ଲାଟିନମ୍ ଜୁବୁଲିକୁ ଆମେ ଭାରତର ମହାମହିମ ରାଷ୍ଟ୍ରପତି, ଓଡ଼ିଶାର ମହାମହିମ ରାଜ୍ୟପାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ଆମେ ନିମନ୍ତ୍ରିତ କରିବୁ। ବିଧାୟକ, ଲୋକସଭା ସାଂସଦ ଇଏ ତ ନିଶ୍ଚିତ ଆମ ଅଞ୍ଚଳରେ ରହିବେ। ତେଣୁ ସମସ୍ତଙ୍କୁ ନେଇ ସେମାନଙ୍କର ଅତିଥିମାନଙ୍କର ସେମାନେ ସ୍ୱୀକୃତି ଯେଉଁଦିନ ଦେବେ ସେଇଦିନ ଆମେ ପାଳନ କରିବୁ ଏବଂ 2 ଦିନିଆ କାର୍ଯ୍ୟକ୍ରମ ହେବାକୁ ସ୍ଥିର କରାଯାଇଛି।
ମୁଁ ହେଉଛି ପ୍ରଫୁଲ୍ଲ କର, ଏଇ ଗୋପାଳ ସ୍ମୃତି ବିଦ୍ୟାପୀଠ ଆଲୁମିନି କମିଟିର ସଭାପତି ଅଛି। ଆପଣ ଯେମିତି ଜାଣନ୍ତି, ଗୋପାଳ ସ୍ମୃତି ବିଦ୍ୟାପୀଠ ଏ ଅଞ୍ଚଳର ଏକ ପ୍ରତିଷ୍ଠିତ ବିଦ୍ୟାଳୟ। ଏ ବିଦ୍ୟାଳୟର ଅନେକ ସୁନାମ ରହିଛି। ଏହି ବିଦ୍ୟାଳୟ ହାଇସ୍କୁଲରେ ପରିଣତ ହେବାର 75 ବର୍ଷ ପୂରଣ ହୋଇଛି। ତେଣୁ ଏହି ଅବସରରେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ମିଶି ଗୋଟିଏ ଭବ୍ୟ ସମାରୋହ ଆୟୋଜନ କରିବୁ। ପ୍ଲାଟିନମ୍ ଜୟନ୍ତୀ ପାଳନ କରିବା ପାଇଁ ବ୍ୟବସ୍ଥା ହେଇଛି। ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସ୍ଥିର କରାହେଇଛି। ଆସନ୍ତା ମାର୍ଚ୍ଚ 5 ତାରିଖରେ ଗୋଟିଏ ଜେନେରାଲ ବଡି ବୈଠକ କରାଯିବ ଏବଂ ଏହି ବୈଠକରେ ସମସ୍ତ ନିର୍ଣ୍ଣୟ ନିଆଯିବ।
ମୁଁ ରଘୁନାଥ ପୃଷ୍ଟି, ଗୋପାଳ ସ୍ମୃତି ବିଦ୍ୟାପୀଠ ସିଦ୍ଧେଶ୍ୱରପୁରର 1972 ମସିହାର ମାଟ୍ରିକୁଲେସନ୍ ବ୍ୟାଚ୍ର। ଆମର ଗୋପାଳ ସ୍ମୃତି ବିଦ୍ୟାପୀଠ 2023 ମସିହାରେ 75 ବର୍ଷର ପୂର୍ତ୍ତି ତାର ହେଉଛି। ତେଣୁ ଆଜିର ପ୍ରସ୍ତୁତି ବୈଠକରେ ଆମର ସ୍ଥିରୀକୃତ ହେଲା ଯେ ଆମେ ଏଇ ପ୍ଲାଟିନମ ଜୁବୁଲି ସେଲିବ୍ରେସନଟା ଭଲ ଭାବରେ କରିବା। ଏହାଦ୍ୱାରା ଏ ଅଞ୍ଚଳର ଏ ଯେଉଁ ଐତିହ୍ୟ ବିଦ୍ୟାଳୟ ତାର 75 ବର୍ଷର ଯେଉଁ ପ୍ରତିଷ୍ଠା ଅଛି, ସେଇଟା ସମସ୍ତଙ୍କର ଲୋକଲୋଚନକୁ ଆସୁ, ସମସ୍ତେ ଜାଣନ୍ତୁ ଯେ ଏଇ ଯେଉଁ ଐତିହ୍ୟ ବିଦ୍ୟାଳୟର 75 ବର୍ଷର ପୂର୍ତ୍ତି ହେଉଛି। ଆମର ଲକ୍ଷ୍ୟ ରହିବ ଯେ ଏଇ ଯେଉଁ ବିଦ୍ୟାଳୟ ଆମମାନଙ୍କୁ ଭଲ ମଣିଷ କରି ଗଢ଼ିଛି, ଆଜିର ପରିସ୍ଥିତିରେ ପିଲାମାନେ ଜାଣନ୍ତୁ ଯେ ବିଦ୍ୟାଳୟରେ ଯଦି ସେମାନେ ଭଲ ଭାବରେ ପାଠ ପଢ଼ିଲେ ସେ ଭଲ ମଣିଷଟିଏ ହେଇପାରିବେ ଏବଂ ସେଇ ଯେଉଁ ମୂଳଦୁଆ ବିଦ୍ୟାଳୟରେ ପଡ଼ିବ ତା ଉପରେ ସେମାନଙ୍କର ଭବିଷ୍ୟତ ନିର୍ଭର କରୁଛି। ପୁରାତନ ଛାତ୍ରଛାତ୍ରୀ ଅଛୁ ଆମେମାନେ, ପିଲାମାନଙ୍କୁ କାଉନସେଲିଂ କରିବୁ, ଟିଚରମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବୁ, ଅଭିଭାବକମାନଙ୍କ ସହିତ ମଧ୍ୟ ତାଙ୍କୁ କାଉନସେଲିଂ କରିବୁ। ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ ପିଲାମାନଙ୍କୁ କେମିତି ଏଠି ଭଲ ପିଲା କରି ତୋଳିବୁ ଏବଂ ସେମାନେ କେମିତି ଭଲ ନାଗରିକ ରହିବେ ସେଥିପାଇଁ ଚେଷ୍ଟା କରିବୁ। ଆଉ ଆମେ ଆମର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଅନୁରୋଧ କଲୁ ଯେ ଯେହେତୁ ଏଇଟା 75 ବର୍ଷର ପୂର୍ତ୍ତି ଉପଲକ୍ଷେ ଗୋଟା କିଛି ସ୍ମରଣୀୟ ହେଇ ଏଇଟା ରହୁ, ତେଣୁ ଆମେ ତାଙ୍କୁ ଅନୁରୋଧ କଲୁ ଯେ ଆସନ୍ତା ବ୍ୟାଚ୍ ମାଟ୍ରିକୁଲେସନ୍ ବ୍ୟାଚ୍ରେ 100% ରେଜଲ୍ଟ ହେଉ ଏବଂ ଶିକ୍ଷୟିତ୍ରୀ ଏବଂ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ତାଙ୍କର ପ୍ରୟାସ କରିବେ।
କନ୍ଦରପୁରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।